ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କୁକୁଲି ମାଛ ବେସରର ରେସିପି। ଏହି ମାଛ ବେସରକୁ ମୁଁ କିପରି ବନାଉଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ମୁଁ କୁକୁଲି ମାଛ ନେଇଛି 400 ଗ୍ରାମ। ତାକୁ ଭଲ ଭାବରେ କାଟି କରି ଧୋଇ କରିକି ରଖିନେଇଛି। ବେସର ବନାଇବା ପାଇଁ ଆମେ ଏଠି ନେବା 7ଠୁ 8 କୋଲା ରସୁଣ, ଗୋଟେ ପିଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, 2ଟି ଶୁଖିଲା ଲଙ୍କା। ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେବା। ସେଥିରେ ଅଳ୍ପ ଟିକେ ପାଣି ଦେଇକରି ଏହାକୁ ଆମେ ଚିକଣ କରି ଏହାର ପେଷ୍ଟ ବନେଇ ନେବା ବା ବେସର ବାଟି ନେବା। ଦେଖନ୍ତୁ, ଏଠି ମୁଁ ଏହାକୁ ଚିକଣ କରିକି ବାଟି ନେଇଛି। ତାହେଲେ ଚାଲନ୍ତୁ ବନାଇବା ବେସର। ବେସର ବନେଇବା ପାଇଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେଇଛି ଗରମ ହେବା ପାଇଁ। କଢ଼େଇ ଆମର ଏଠି ଗରମ ହେଇସାରିଲାଣି। ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା ଦେଇଦେବା, ଗୋଟିଏ ଶୁଖିଲା ଲଙ୍କା ଦେଇଦେବା। ଏସବୁକୁ ଟିକେ ଫୁଟିବା ପାଇଁ ଦେବା। ଏସବୁ ଟିକେ ଫୁଟି ସାରିଲା ପରେ ସେଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲେ ତାକୁ ଆଡ଼୍ କରିନେବା। ପିଆଜକୁ ଟିକେ ସମୟ ପାଇଁ ଫ୍ରାଏ କରିନେବା। ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ଟମାଟୋ ଗୋଟିଏକୁ ଛୋଟ ଛୋଟ କରି କାଟି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିନେବା। ଟମାଟୋ ପିଆଜ ଆମର ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଏହିପରି ଫ୍ରାଏ କରିବା। ଦେଖନ୍ତୁ, ଏଠି ଟମାଟୋ ପିଆଜ ଆମର ଟିକେ ସଫ୍ଟ ହେଇସାରିଲାଣି। ବର୍ତ୍ତମାନ ସେଥିରେ ବାଟିକି ରଖିଥିବା ବେସରକୁ ବା ପେଷ୍ଟ କରିକି ରଖିଥିବା ବେସରକୁ ପକାଇ ନେବା। ବେସର ବଟା ପକାଇ ସାରିଲା ପରେ ସେ ତାହାକୁ ଟିକେ ଅଳ୍ପ ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, 30ରୁ ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ। ସେଥିରେ ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ କରି 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏହାଠୁ ଅଧିକ କଷିବେ ନାହିଁ, ନହେଲେ ବେସର ଆମର ପିତା ହେଇଯିବ। ଦେଖନ୍ତୁ, ଏହା ଆମର ଟିକେ କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ଧୋଇକି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ମାଛକୁ ଦେଇସାରିଲା ପରେ ଏହାକୁ ଏହିପରି ହାଲକା ଭାବରେ ହିଁ ଏହାକୁ ଏହିପରି ମିକ୍ସ କରିବେ। ଅଧିକ ଜୋରରେ ମିକ୍ସ କରିବେ ନାହିଁ, ନହେଲେ ମାଛ ସବୁ ଭାଙ୍ଗିଯିବ। ଏହି ମାଛ ଗୁଡ଼ିକ ବହୁତ ସଫ୍ଟ ଥାଏ। ମୁଁ ଭିଡ଼ିଓରେ ଯେପରି ଦେଖାଉଛି ସେହିପରି ହିଁ ହାଲକା ଭାବରେ ଏହାକୁ ମିଶାଇବେ। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏହାକୁ ମଧ୍ୟ ଭଲ ଭାବରେ ହାଲକା ଭାବରେ ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ସେଥିରେ ପାଣି ଦେଇଦେବା। ଯେତିକି ଆପଣଙ୍କୁ ଗ୍ରେଭି ଦରକାର ତା ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ କପ୍ରୁ ଅଳ୍ପ ଟିକେ କମ୍ ପାଣି ମୁଁ ଦେଇଦେଉଛି। ସବୁକୁ ଟିକେ ଭଲ ଭାବରେ ମିଶାଇ ନେବା। ଏହାକୁ ଘୋଡ଼ାଇ କରି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ମଝିରେ ଘୋଡ଼ଣୀକୁ ଟିକେ ବାହାର କରି ଏହାକୁ ଏପରି ଟିକେ ହାଲକା ଭାବରେ ମିଶାଇ ନେଉଥିବେ। ମୁଁ 5 ମିନିଟ୍ ପରେ ଘୋଡ଼ଣୀକୁ ବାହାର କରି ଟିକେ ହାଲକା ଭାବରେ ମିଶାଇ ନେଲି। ଆଉ ଥରେ ଏହାକୁ କଭର୍ କରି ଆଉ 5 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଠି ଟୋଟାଲ୍ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେଇସାରିଲାଣି। ଏ ମାଛକୁ ବହୁତ କମ୍ ସମୟ ଲାଗିଥାଏ କୁକ୍ ହେବା ପାଇଁ। ଦେଖନ୍ତୁ, ଏଠି ମାଛ ଗୁଡ଼ିକ ଭଲ ଭାବରେ କୁକ୍ ହେଇସାରିଲାଣି। ଏହାକୁ ଟିକେ ହାଲକା ଭାବରେ ହିଁ ମିଶାଇବେ। କୁକ୍ ହେଲା ପରେ ଏଗୁଡ଼ିକ ପୁରା ଖୋଲି ଯାଇଥାଏ ବା ଭାଙ୍ଗି ଯାଇଥାଏ, ସେଥିପାଇଁ ଏହା ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ତଳକୁ ଓହ୍ଲାଇ ନେବା। ଟିକେ ଥଣ୍ଡା ହେଲା ପରେ ଆମେ ଏହାକୁ ସର୍ଭ କରିବା ପ୍ଲେଟ୍ରେ। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଏହାକୁ ପ୍ଲେଟ୍ରେ ସର୍ଭ କରିନେଇଛି। ଦେଖିଲେ ତ, କେତେ କମ୍ ସମୟ ମଧ୍ୟରେ ଆମର ଟେଷ୍ଟି କୁକୁଲି ମାଛର ବେସର ରେଡ଼ି ହେଇସାରିଲା। ଏହାକୁ ଗରମ ଗରମ ଭାତ ସହିତ ଖାଆନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏହିପରି ମାଛ ବେସରକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।